ସୁବୋଧର ପୁଅର ଦେହ ଖରାପ। ଆର ଗାଁରେ ପାହାଡ଼ ଗୁମ୍ଫାରେ ଜଣେ ବାବା ଅଛନ୍ତି। ତାଙ୍କର କଥା ଭାରି ପ୍ରତ୍ୟକ୍ଷ, ସେ ଯାହା କୁହନ୍ତି ତାହା ହିଁ ହେଇଥାଏ। ତେଣୁ ସୁବୋଧ ଚିନ୍ତା କଲା ଯେ ତାଙ୍କ ପାଖରୁ ଔଷଧ ଟିକେ ନେଇ ଆସିଲେ ମୋ ପୁଅ ଦେହ ସୁସ୍ଥ ହେଇଯିବ। ସେ ଯାଇକରି ପହଞ୍ଚିଲା। ପହଞ୍ଚିଲା ପରେ ବର୍ଷା ପ୍ରବଳ, ଆଉ ଘରକୁ ଫେରିବା ପାଇଁ କିଛି ବାଟ ପାଇଲାନି। କହିଲେ, ଆଜ୍ଞା ଗୋସେଇଁ, ମୋ ପୁଅର ଦେହ ବହୁତ ଖରାପ, ଆପଣ ଟିକେ ଔଷଧ ଦିଅନ୍ତୁ, ମୁଁ ଟିକେ ଶୀଘ୍ର ପୁଅ ପାଖରେ ନେଇ ପହଞ୍ଚିଯିବି। ସାଧୁ ବାବା ତ ଔଷଧ ଦେଇଦେଲେ, କିନ୍ତୁ ବର୍ଷାରେ ଆଉ ସୁବୋଧ ଫେରି ପାରୁନଥାଏ। ଅନେକ ସମୟ ଅପେକ୍ଷା କଲା, ଟିକେ ବର୍ଷା ଛାଡ଼ିଲା। ସାଧୁ ବାବା କହିଲେ, ସୁବୋଧ, ଏବେ ତୁମେ ଯାଅ, ବର୍ଷା ଛାଡ଼ି ଯାଇଛି, ଔଷଧଟା ଶୀଘ୍ର ନେଇ ପୁଅକୁ ଖୁଆଇ ଦିଅ। ସୁବୋଧ ଔଷଧ ଧରି ଆସିଲା ସତ୍ୟ, କିନ୍ତୁ ଦେଖିଲା ଗୋଟିଏ ନଈର ଅନ୍ତରାଳରେ ବାବାଙ୍କର ଗୁମ୍ଫା ଏବଂ ତାର ଗାଁ। ଏପଟେ ଗାଁ, ସେପଟେ ଗୁମ୍ଫା, ମଝିରେ ହେଉଛି ନଈଟାଏ। ଏ ବର୍ଷା ଯୋଗୁଁ ନଈର ପାଣି ଅଥଳ, ନଈ ପାରି ହେବ କେମିତି? ଫେରିଗଲା ସୁବୋଧ, ଆଉ ନଈରେ ପଶିବାକୁ ସାହସ ହେଲାନି। କହିଲେ, ଆଜ୍ଞା ଗୋସେଇଁ, ଆପଣ ତ କହିଲେ ପୁଅକୁ ଶୀଘ୍ର ଔଷଧ ଦେବା ପାଇଁ, କିନ୍ତୁ ଏ ନଦୀରେ ଭୀଷଣ ପାଣି, ମୁଁ ନଦୀ ପାରି ହେଇପାରିବିନି ଆଜ୍ଞା, ତାହେଲେ ଔଷଧ କେମିତି ଦେବି? ଗୋସେଇଁ କହିଲେ, ଠିକ୍ ଅଛି, ତମେ ଟିକେ ବସ। ସେ ହେଉଛନ୍ତି ମହାବୀର ହନୁମାନଙ୍କର ସାଧକ ବା ଉପାସକ। ମହାବୀର ବଜରଙ୍ଗବାଲିଙ୍କୁ ପୂଜା କଲେ। ପୂଜା କରିସାରିବା ପରେ ଗୋଟେ ଭୁଜ ପତ୍ରରେ ମନ୍ତ୍ରଟିଏ ଲେଖିଲେ। କହିଲେ, ଦେଖ ବାପା, ଏଇ ମନ୍ତ୍ରଟା ମୁଁ ତୁମକୁ ଦେଉଛି, ଏଇଟାକୁ ହାତରେ ଧରିକି ନେଇକିରି ଯିବ, ଖୋଲିକି ପଢ଼ିବନି, ମନେ ରଖ। ଯେତେବେଳେ ନଈର ଆରପାରିରେ ତୁମେ ପହଞ୍ଚିଯିବ, ସେତେବେଳେ ଏ ମନ୍ତ୍ର ପୁଡ଼ିଆଟାକୁ ବା ଏ ଚିଟାଉଟାକୁ, ଏ ତ ଗୁଡ଼ାଇକି ରଖାହେଇଛି ନା, ୟାକୁ ସେମିତି ନଦୀରେ ଭସେଇ ଦେବ। ଯେତେବେଳେ ଏଇ କଥା କହିଦେଲେ, ସୁବୋଧ ଆସିଲା, ଭୁଜପତ୍ରରେ ଲେଖାଯାଇଥିବା ମନ୍ତ୍ର ଜୋର କରି ହାତରେ ଧରିଲା, ଠାକୁରଙ୍କୁ ଟିକେ ଡାକିଲା, ବାବାଙ୍କୁ ଡାକିଲା। ତାପରେ ଆଜ୍ଞା ଆପଣମାନେ ବିଶ୍ୱାସ କରିବେ ନାହିଁ, ସେ ନଦୀରେ ପ୍ରବେଶ କଲା ପରେ ଆଉ ନଦୀରେ ସେ ବୁଡ଼ିଲା ନାହିଁ। ଯେମିତି ନଦୀ ପାଣି ଉପରେ ତାର ପାଦ ରହେ, ସେମିତି ନଦୀ ପାଣି ଉପରେ ପାଦ ରହିଲା। ସୁବୋଧ ଆସିଲା, ନଦୀ ପାରି ହେବାକୁ ଆଉ ଅଳ୍ପ ସମୟ ଅଛି। ସୁବୋଧ ଚିନ୍ତା କଲା, ଆଚ୍ଛା, ବାବା କହିଥିଲେ ଏ ମନ୍ତ୍ରଟାକୁ ପାରି ହେଲା ପରେ ଭସେଇ ଦେବି, ପଢ଼ିବି ନାହିଁ, କିନ୍ତୁ କ'ଣ ଗୋଟେ ଏଥିରେ ରହସ୍ୟ ଅଛି, ଯଦି ନ ପଢ଼ିବି ତାହେଲେ ଗୋଟେ ଅବଶୋଷ ରହିଯିବ। ଟିକେ ଦେଖିବା, ଯେଉଁ ରହସ୍ୟରେ, ଯେଉଁ ମନ୍ତ୍ରରେ ଏତେ ଶକ୍ତି ଯେ ନଦୀରେ ମୁଁ ଆସିଲି ଅଥଚ ବୁଡ଼ିଲି ନାହିଁ, ସେ ମନ୍ତ୍ର ଟିକେ କ'ଣ ମୁଁ ଜାଣିବିନି? ଟିକେ ଜାଣିବି ନା। ଆଉ ଏଇ କଥା ଚିନ୍ତା କରି ପାରି ହେବାକୁ ଅଳ୍ପ ସମୟ ଅଛି, ଖୋଲିଦେଲା। ସେଥିରେ ଲେଖାଯାଇଛି ଜୟ ହନୁମାନ। ସୁବୋଧ ଚିନ୍ତା କଲା, ଆରେ ଏତିକି କଥାରେ ଖାଲି ଜୟ ହନୁମାନ ଶବ୍ଦ, ଇଏ ତ କୌଣସି ମନ୍ତ୍ର ନୁହଁ, ଜୟ ହନୁମାନରେ ମୁଁ ଆସି ଏଇଠି ପହଞ୍ଚିଗଲି। ଆଜ୍ଞା, ଏତିକି ଅବିଶ୍ୱାସ ସୁବୋଧ ହୃଦୟରେ ଆସୁ ଆସୁ ସେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ବୁଡ଼ିଗଲା। କ'ଣ କରିବ, ପାରି ହେବାକୁ ଆଉ ଅଳ୍ପ ସମୟ ଅଛି। ବହୁତ କଷ୍ଟରେ ଏକବାର ଲଢ଼େଇ କରି କରି ପାରି ହେଇକରି ବହୁତ କଷ୍ଟରେ ଆସି କୂଳରେ ପହଞ୍ଚିଗଲା। ପହଁରି ପହଁରି ଯେତେବେଳେ ପହଞ୍ଚିଗଲା, ଲୋକମାନଙ୍କୁ ପଚାରିଲା, କହିଲେ, ଆଜ୍ଞା, ବାବା ଯେ ମୋତେ ଲେଖିଦେଇଥିଲେ ଜୟ ହନୁମାନ, ମୁଁ ଯେପର୍ଯ୍ୟନ୍ତ ଆକୁ ନ ଦେଖିଥିଲି ସେ ପର୍ଯ୍ୟନ୍ତ ମୁଁ ପାଣିରେ ବୁଡ଼ି ନଥିଲି, ଠିକ୍ ଭାବରେ ଆସି ପହଞ୍ଚିଥିଲି। ଯେତେବେଳେ ଦେଖିଦେଲି, ମୋ ମନ ଭିତରେ ଆସିଲା, ଏଇ ଜୟ ହନୁମାନ ଶବ୍ଦରେ ଏତେ ବାଟ ପହଞ୍ଚିଗଲି। ଏଇ ସନ୍ଦେହ, ଏଇ କଥା, ଏଇ ଅବିଶ୍ୱାସ ମୋ ଭିତରେ ଆସିବାରୁ ମୁଁ ସାଙ୍ଗେ ସାଙ୍ଗେ ବୁଡ଼ିଗଲି। ଗାଁ ଲୋକମାନେ କହିଲେ, ବିଶ୍ୱାସ ମୂଳେ ଏ ଜଗତ। ତେଣୁ ଏ ଜଗତ ପ୍ରକୃତରେ ବିଶ୍ୱାସରେ ଚାଲିଛି। ବିଶ୍ୱାସର ଶକ୍ତି ହେଉଛି ଅନନ୍ତ। ଜୟ ହନୁମାନ ଶବ୍ଦ ଅପେକ୍ଷା ବିଶ୍ୱାସ ହିଁ ଅନନ୍ତ। ଆମେ ଯେଉଁ ଭଗବାନଙ୍କୁ ପୂଜା କରୁଛେ, ଯାହାଙ୍କୁ ବି ପୂଜା କରୁଛେ, ସମସ୍ତଙ୍କର ଶକ୍ତି ଅଛି, ସମସ୍ତଙ୍କର ଆମକୁ ପାରି କରିବାର ସାମର୍ଥ୍ୟ ଅଛି, କିନ୍ତୁ ଆମର ଅବିଶ୍ୱାସ ଆମକୁ ପାରି ହେବା ପାଇଁ ଦିଏ ନାହିଁ। ଯେତେ ପ୍ରତିବନ୍ଧକ ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ଆସୁଛି ବା ଆପଣଙ୍କ ସାଂସାରିକ ଜୀବନରେ ଆସୁଛି, ତାର କାରଣ ହେଉଛି ଆପଣଙ୍କର ଅବିଶ୍ୱାସ। ତେଣୁ ଓଡ଼ିଆ ଭାଗବତରେ ଅତିବଳି ଜଗନ୍ନାଥ ଦାସ କହିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ତେଣୁ ଭାଗବତ ଗ୍ରନ୍ଥର ମୂଳ ହିଁ ବିଶ୍ୱାସ। ଆମର ବିଶ୍ୱାସରେ ହିଁ ଆମର ଗୀତା, ଭାଗବତ, ପୋଥି, ପୁରାଣ ସବୁ ଲେଖାଯାଇଛି। ଆମେ ବିଶ୍ୱାସ କଲେ ସିଏ ପଥର ନୁହନ୍ତି, ସିଏ ଠାକୁର। ଆଉ ଆମେ ଅବିଶ୍ୱାସ କଲେ ସେ ଠାକୁର ନୁହନ୍ତି, ସିଏ ହେଉଛନ୍ତି ପଥର। ତେଣୁ ଯେଉଁମାନେ ବି ପୂଜା ଉପାସନା କରୁଛନ୍ତି, ସମସ୍ତଙ୍କ ଭିତରେ ବିଶ୍ୱାସ ଟିକକ ରଖନ୍ତୁ, ଦେଖିବେ ଆପଣଙ୍କର ପୂଜାର ମୂଲ୍ୟ ବହୁତ ବେଶୀ ବଢ଼ିଯିବ। ନମସ୍କାର।